ମରିକି ବି ଅମର ସେ। ଦୁର୍ଘଟଣାରେ ଗୁରୁତର ଆହତ ହେଲେ। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ବି ବଞ୍ଚିବାର ଆଶା ନଥିଲା। ତେଣୁ ଆଖି ବୁଜିବା ଆଗରୁ 6 ଜଣଙ୍କୁ ନୂଆ ଜୀବନ ଦେଲେ ସେ। ଆମେ କହୁଛୁ ଭଞ୍ଜନଗର ଲାଲସିଂ ଗାଁର ସୁରଜ ସେଠୀଙ୍କ ସମ୍ପର୍କରେ।
ଭଞ୍ଜନଗର ଲାଲସିଂ ଗାଁର ସୁରଜ ସେଠୀ। ସୁରଟରେ ରହୁଥିବା ସୁରଜ ଗତ ମାସ 29ରେ ଏକ ରାସ୍ତା ଦୁର୍ଘଟଣାର ସମ୍ମୁଖୀନ ହୋଇ ଗୁରୁତର ଆହତ ହୋଇଥିଲେ। ଡାକ୍ତରଙ୍କ ବହୁ ଚେଷ୍ଟା ପରେ ବି ବଞ୍ଚିବାର ଆଶା ନଥିଲା। ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେଣୁ ଆଖି ବୁଜିବା ଆଗରୁ 6 ଜଣଙ୍କୁ ନୂଆ ଜୀବନ ଦେଇ ଅମର ହୋଇଯାଇଛନ୍ତି ସେ। କାହାକୁ ଆଖିଦାନ କରି ସୁନ୍ଦର ପୃଥିବୀ ଦେଖିବାର ସୁଯୋଗ ଦେଇଛନ୍ତି ତ ଆଉ କାହାକୁ ଲିଭର, କିଡନୀ ଏବଂ ହୃତ୍ପିଣ୍ଡ ଦାନ କରିଛନ୍ତି। ସଶରୀରେ ନାହାନ୍ତି ସତ, ହେଲେ ମରିକି ବି ସେ ଆଜି ଅମର।
ଏମିତି ଗୋଟେ ରୋଡ଼ କ୍ରସ୍ କଲା ଆସି ଦୁର୍ଘଟଣା ଘଟିଗଲା, ଆଉ କ'ଣ କରୁ ସେଠି?
ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ଦୁଇରେ ଆମର ଇନକମ୍ ବି ସେତିକି ନାହିଁ ଯେ ତାକୁ ଆମେ ଆଉ ପୁନର୍ଜନ୍ମ ଦେଇପାରୁ। ଲେକିନ୍ ସେଥିପାଇଁ ସିଏ ଯାହା ବି କଲା, ସିଏ ତ ବଞ୍ଚିଲାନି। ସେ ଦିନେ କହିଥିଲା ମୁଁ ଦିନେ ନା ଦିନେ ବଡ଼ ମଣିଷ ହେବି, ଆଜି ସେ ବଡ଼ ମଣିଷ ହେଇକି ରହିଲା।
ପିଲା କହିଲା ମୁଁ ଦେଇଦେଇ, କହିଲା ଦେଇଦେଲା, ଦାନ କରିଦେଲା ସବୁ ଆଉ।
6 ଜଣଙ୍କୁ ଦେଇଛି ଦାନ।
ହଁ, 6 ଜଣଙ୍କୁ ଉପକାର କରିଦେଇଛି ଆମ ପିଲା।
ସେଇଥିପାଇଁ ମନରେ ଗର୍ବ ଅଛି?
ଦୁଃଖ ତ ହେଉଛି, ଦୁଃଖ ହେଉଛି, ଦେଇଦେଲା ବୋଲି ପିଲା ଖୁସି ବି ହେଉଛୁ ହେଲେ ଆଉ।
ପୁଅକୁ ହରାଇ ବାପା ବାବୁଲା ସେଠୀ ଏବଂ ମା ଗୀତାଞ୍ଜଳି ସେଠୀଙ୍କ ଛାତି ଫାଟି ପଡୁଛି। ଆଖିରୁ ଲୁହ ଶୁଖୁନି। ପୁଅ କଥା ଭାବିଲା ବେଳକୁ କଣ୍ଠ ବାଷ୍ପରୁଦ୍ଧ ହୋଇଯାଉଛି। ଗାଁ ଲୋକେ ଝୁରୁଛନ୍ତି ସୁରଜକୁ। ତଥାପି 6 ଜଣଙ୍କୁ ନୂଆ ଜୀବନ ଦେଇଥିବାରୁ ସୁରଜଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ସମସ୍ତେ।
କହିଲେ ଆଜ୍ଞା, ବଡ଼ ଦୁଃଖର କଥା ଜାଣିଲା। ସେ ଦୁଃଖ ପଡ଼ିବ ସେଇଠି ଯାଇଥିଲା ପଇସା ସଞ୍ଚୟ କରି ବଞ୍ଚିବା ପାଇଁ, ବୁଝିଲେ? ସେଇଠି ଜୀବନ ତାର ହାନି ହେଲା।
ତାପରେ
ଆଜ୍ଞା, ସେଇଟା ଦୁର୍ଭାଗ୍ୟର କଥା। ସେଇଟା ତା ବାପାର ପଇସା ପତ୍ର ଦୁର୍ବଳ ଯୋଗୁଁ ଆଜ୍ଞା ସେ ଦାନ କରିଦେଲା।
ପୁଅର ଅଙ୍ଗଦାନ କରିବାକୁ ରାଜି ହୋଇ ସୁରଜଙ୍କ ବାପା ମା ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ମୃତ୍ୟୁ ସହ ସଂଘର୍ଷ କରୁଥିବା ପୁଅର ବାପା ମାଙ୍କ ହୃଦୟ ସତରେ ଏତେ ବଡ଼ ହୋଇପାରେ, ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଛି। ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।